ଶିବସେନା କାହାର ବଢ଼ିଲା ବିଦ୍ରୋହୀ ଗୋଷ୍ଠୀ ଓ ଠାକରେ ପରିବାର ଭିତରେ ଲଢ଼େଇ। ଏକନାଥ ଆଣ୍ଡ କୋ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜାତୀୟ କାର୍ଯ୍ୟକାରିଣୀରେ ଉଦ୍ଧବଙ୍କୁ କ୍ଷମତା। ତେଣେ ଉପବାଚସ୍ପତିଙ୍କ ବିରୋଧରେ ସିନ୍ଧେ ଗୋଷ୍ଠୀର ଅନାସ୍ଥା ପ୍ରସ୍ତାବ ଅଗ୍ରାହ୍ୟ। କାହିଁକି ଆତ୍ମହତ୍ୟା କଲେ ଅଭିନେତା ରାଇମୋହନ? ମୋବାଇଲ କଲ୍ ରେକର୍ଡରୁ କାରଣ ଖୋଜୁଛି ପୋଲିସ। ଘରେ ପହଞ୍ଚି ପରିବାର ଲୋକଙ୍କୁ ଜେରା କଲା ଚାରିଜଣିଆ ପୋଲିସ ଟିମ୍। ଓଟିଭି ଜନମଞ୍ଚ କାର୍ଯ୍ୟକ୍ରମରେ ଯୋଗଦେଇ ରାଇଙ୍କ କଥା ମନେ ପକାଇ କାନ୍ଦି ପକାଇଲେ ଅଭିନେତା ସିଦ୍ଧାନ୍ତ ମହାପାତ୍ର। କହିଲେ, ଏ କଟ୍ ପରେ ଆଉ ସେ ହସିକି ଉଠିବେ। ବିହାରରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଡ୍ରଗ୍ ଇନ୍ସପେକ୍ଟର ଜିତେନ୍ଦ୍ର କୁମାରଙ୍କ ଘରୁ ମିଳିଲା ପୁଳା ପୁଳା ସମ୍ପତ୍ତି। 4 କୋଟିରୁ ଅଧିକ ନଗଦ ଟଙ୍କା ସହ ବିପୁଳ ପରିମାଣର ସୁନା ଗହଣା ଜବତ। ଟଙ୍କା ଗଣିବାକୁ ଆସିଲା ମେସିନ୍। ଆଜିଠାରୁ ଜର୍ମାନୀରେ ଆରମ୍ଭ ହେଉଛି G7 ବୈଠକ। ସାମିଲ ହେବେ Germany, France, United Kingdom, Japan, Italy, Canada ଓ ଆମେରିକାର ରାଷ୍ଟ୍ରମୁଖ୍ୟ। ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମନ୍ତ୍ରଣ। ୟୁକ୍ରେନ୍ ପ୍ରସଙ୍ଗ ସହ ଖାଦ୍ୟ ଓ ଶକ୍ତି ସୁରକ୍ଷା, ଜଳବାୟୁ ପରିବର୍ତ୍ତନ, ସୁସ୍ଥ ଜୀବନ ଓ ଗଣତନ୍ତ୍ର ଉପରେ ହେବ ଆଲୋଚନା। ରାଜଧାନୀରେ ପୁଣି ଗଛ କାଟିବାକୁ ଉଦ୍ୟମ। ଫାୟାର ଷ୍ଟେସନ ଛକରୁ ମୁଣ୍ଡାସାହି ଛକ ପର୍ଯ୍ୟନ୍ତ ରାସ୍ତା ପ୍ରଶସ୍ତ କରାଯିବାକୁ କଟାଯିବ 200 ଗଛ। କିସମ ଜଙ୍ଗଲ ଥିବାରୁ ଜମିରୁ ଗଛକଟା ପରିବେଶବିତ୍ଙ୍କ ବିରୋଧ। ସେପଟେ ଉଠା ଦୋକାନୀଙ୍କୁ ସ୍ଥାୟୀ ଦୋକାନ ଦେବାକୁ ଜୋର ଧରିଲା ଦାବି। ସମବାୟ ନିର୍ବାଚନ ଆଜି ଦ୍ୱିତୀୟ ପର୍ଯ୍ୟାୟ ଭୋଟ। 643 ସମବାୟ ସମିତିରେ ସକାଳ 6ଟାରୁ ଚାଲିଛି ଭୋଟ ଗ୍ରହଣ। 155ଟି ସମ୍ବେଦନଶୀଳ ସମବାୟ ସମିତିରେ କଡ଼ା ସୁରକ୍ଷା ବ୍ୟବସ୍ଥା। 2369 ସମବାୟ ସମିତିରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ପ୍ରାର୍ଥୀ। ପାଖେଇ ଆସୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଶେଷ ପର୍ଯ୍ୟାୟରେ ରଥ ନିର୍ମାଣ। ତିନି ରଥର ସମସ୍ତ ଦୁଆର ବେଢ଼ାରେ ସଂଯୁକ୍ତ ହେଲା 24ଟି ନାଟଗୋଡ଼। ବିଜେ ଚକା ନିର୍ମାଣ କାମ ଶେଷ। ପ୍ରଭାରେ ରୂପ ଖୋଦେଇ କାମ ଜାରି। ଗତକାଲି ଦୈତାପତି ସେବାୟତ ରାଜପ୍ରସାଦ ବିଜେ କରି ଗଜପତି ମହାରାଜଙ୍କୁ ଜଣାଇଥିଲେ ମହାପ୍ରଭୁଙ୍କ ସୁସ୍ଥତାର ସମ୍ବାଦ। ଏବଂ ଆଜି ଡବ୍ଲିନର ଭାରତ ଆୟାରଲାଣ୍ଡ T20 match. Hardik ପାଣ୍ଡ୍ୟାଙ୍କୁ ମିଳିଛି ଦଳର ନେତୃତ୍ୱ। ବିଶ୍ୱକପ୍ ପୂର୍ବରୁ ନିଜର ଫର୍ମ ପ୍ରଦର୍ଶନ ପାଇଁ ଖେଳାଳିମାନଙ୍କ ପାଇଁ ସୁଯୋଗ। ଋତୁରାଜ ଗାଇକୱାଡ, ଇଶାନ କିଷାନଙ୍କ ଉପରେ ନଜର।